ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଦ ଅଷ୍ଟମୋऽଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ରାଜନ ସାବଧାନେ, ମହାନଦୀରେ ଏକ ଦିନେ ସ୍ନାନାଦି ନିତ୍ୟକର୍ମ ସାରି ଭରତ ଗୋବିନ୍ଦ ସୁମରି। ମୁହୂର୍ତ୍ତେ ଶୀତ ଜଳେ ରହି ଏକାନ୍ତେ ବିଷ୍ଣୁଙ୍କୁ ଭଜଇ। ତକ୍ଷଣି ଦେଖେ ମହୀପାଳ ହରିଣୀ ହୋଇ ତୃଷାକୁଳ। ମିଳିଲା ଜଳାଶୟ ତୀରେ ଜଳ ପିଅନ୍ତି ସେ ସଧୀରେ। ଏମନ୍ତ ସମୟେ ରାଜନ ଶୁଣି ହରିଣୀ ସିଂହସ୍ୱନ। ଡେଇଁଲା ମୃଗେନ୍ଦ୍ର ଭୟରେ ପଳାଏ ଅତି ଦୂରାନ୍ତରେ। ଲୋକେ ପୁଛିଲେ ଯେଉଁ କ୍ଷଣେ ଥୀରେ ରହିଲା ସେ ଯେ ବନି। ସେ ମୃଗବଧୂ ଯେ ଗର୍ଭିଣୀ ଜଳ ପିଅନ୍ତେ ଛନ୍ନ ପୁଣି। ଜଳପାନରେ ତୃଷ୍ଣା ତାର ପୂର୍ଣ୍ଣ ହୋଇଲା ନୃପବର। ଚାରି ଦିଗରେ ସେ ନୟନ ବୁଲାଏ ଅତି ଘନ ଘନ। ଜଳୁ ଉଠିଲା ଧାତିକାରେ ଡେଇଁଲା ମରଣ କାତରେ। ସ୍ୱଭାବେ ଗର୍ଭ ହୋଇଥିଲା ସେ ଗର୍ଭ ଜଳରେ ପଡ଼ିଲା। ଗର୍ଭ ନିପାତେ ଖେଦମତି ପ୍ରାଣ ତେଜିଲା ମୃଗସ୍ୱତୀ। ନଦୀରେ ପାଇ ମୃଗବାଳ ସେ ଯେ ଭରତ ମହୀପାଳ। ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି। ମୃଗନନ୍ଦନ ଘେନି ତୀରେ ଆଶ୍ରମେ ମିଳିଲେ ତତ୍ପରେ। ସେ ମୃଗନନ୍ଦନରେ ତହିଁ ଅତ୍ୟନ୍ତ ସ୍ନେହ ଭର ହୋଇ। ନିତ୍ୟ କୋମଳ ତୃଣାଙ୍କୁର ଲୋଡ଼ି ଆଣଇ ନୃପବର। ଯାହା ସେ କରେ ଅଭିଳାଷେ ତାହା ଦିଅଇ ମନ ତୋଷେ। ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ। ନିୟମ ଶ୍ରଦ୍ଧା ଆଦି ଯେତେ ବିସ୍ମୃତ ହେଲା ରାଜା ଚିତ୍ତେ। କେତେହେଁ ଦିନର ଅନ୍ତର ପ୍ରଭୁର ସେବା କଲା ଦୂର।